ରେ, ଏପଟ ସେପଟ ହବୁ ନା କିଛି ବୁଝିଲୁ?
ହଁ ଭାଇ, ନାରୁକୁ କାମରେ ଲଗେଇ ଦେଇଛି।
ମୋର ଇମିଡିଏଟ କାମ ହବାର ଅଛି।
ଠିକ ଅଛି ଭାଇ।
ଏତେ ଛୋଟ କୁରୁକୁରି କଣ ଖାଉଛୁ? ଆ, ବଡ ବଡ ଦେବି। ହ୍ୟାଲୋ ବସ୍, କାମ ହେଇଗଲା।
ଏଇ ତ ଭାଇ, ନାରୁ ଆସିଗଲା ଆଉ।
ହଁ।
ଭାଇ, ନାରୁ ପହଞ୍ଚିଗଲା।
ବାহ ବାହ ରେ ରଘୁ, ବାହ।
ଆପଣ ନାରୁ, ମାଲ ଧରିକି ପଳେଇ ଆସିଲୁ? ହଉ, ଦିଅ ଏଥର ମାଲଟା ଦେ।
ନା ନା ନା, ମାଲ ଦିଅ, ମାଲ ନି।
ନାରୁ, ମୁଁ ଭାଇ ସହିତ କଥା ହେଇଯାଇଛି। ଭିତରକୁ ଚାଲ, ତୋ କଥା ବୁଝୁଛୁ ଆମେ।
ତମେ କହୁଥିଲ ମତେ କୁରୁକୁରି ଦେବ ବୋଲି, କାଇ ଦିଅ, ମୁଁ ଖାଇବି।
ହଁ, ଦିଆଯିବ, ବ୍ୟସ୍ତ ହନା, ଭିତରକୁ ଚାଲ।
ହଉଛି, ତୋ ଭଣଜା ଏବେ ମୋ କବ୍ଜାରେ। ତୋ ଭଣଜାର ଜୀବନ ଯଦି ଚାହୁଁଛୁ, ତାହେଲେ ମୋ କଥାରେ ତୋତେ ରାଜି ହବାକୁ ପଡିବ। ଆରେ, ଆମ ପାଟିକି ସୁଆଦିଆ କରିବା ପାଇଁ, ଆମ ମନକୁ ଖୁସି କରିବା ପାଇଁ ତୋ ଭଣଜା ବଦଳରେ 10ଟା କୁରକୁରି କିମ୍ବା ଲେସ୍। ମୋ କଥାରେ ଏପଟ ସେପଟ କଲେ ତୋ ଭଣଜାଟାକୁ ନାଳୁ ଦୋକାନରେ ବିକି କୁରକୁରି ଲେସ୍ ଖାଇଦେବି।
ଦେଖ, ତୋ କହିଥିବା ମୁତାବକ ମୁଁ ତୋ ଜିନିଷ ନେଇକି ତୋ ପାଖରେ ପହଞ୍ଚେଇ ଦେବି।
ଛି, ଆବେ କଣ ଛି ଛି ହଉଛୁ? ଦେଖ ପିଲାଟା ଅଛି କି ନାହିଁ।
ରହୁଛି ଭାଇ।
ଆବେ, ଏଇ କାମଟା ଠିକ ସେ ହ୍ୟାଣ୍ଡେଲ କରିପାରିଲୁନି ତୁ, ତାହେଲେ କଣ କରିବୁ? ଆବେ, ପାଟିକି ଟିକେ ସୁଆଦିଆ କରିବା ପାଇଁ ପିଲାଟାକୁ କିଡନାପ କରେଇଥିଲି, ତୁ ତାକୁ ଦାୟିତ୍ୱରେ ରଖିପାରିଲୁନି ଠିକ ସେ। ଚାଲ, ପିଲା ଖୋଜିବା ଚାଲ।